ବିଜେପିକୁ ଓଡିଆ ଅସ୍ମିତାର ଅର୍ଥ ବୁଝାଇଲେ ସୋନୁ ନିଗମ। ବାଲିଯାତ୍ରାରେ ପରୋକ୍ଷରେ ଦେଲେ ଓଡିଆ ଅସ୍ମିତାର ଜ୍ଞାନ। ହଁ ଦର୍ଶକ ବନ୍ଧୁ, ଓଡିଆ ଅସ୍ମିତା ଏ ଶବ୍ଦଟି ବିଜେପି ସରକାରରେ ଟ୍ରେଣ୍ଡରେ ରହିଛି। ପୂର୍ବ ସରକାର ଓଡିଆ ଅସ୍ମିତାକୁ କୁଠାରଘାତ କରୁଥିବା, ନଷ୍ଟ କରିଦେଉଥିବା ଏପରି ଭ୍ରାନ୍ତ ଧାରଣା ସାଧାରଣ ଲୋକଙ୍କ ମନରେ ସୃଷ୍ଟି କରି ଶେଷରେ ବିଜେପି ସରକାରକୁ ଆସିଲା। ବିଜେପି ଓଡିଆ ଅସ୍ମିତାକୁ ଗୁରୁତ୍ୱ ଦେଉଛି, ଓଡିଆ ଅସ୍ମିତାର ପ୍ରଚାର ପ୍ରସାର ଦିଗରେ ଆଗଉଛି ବୋଲି ଏବେ ବି ବିଜେପି ନେତାମାନେ ଡିଣ୍ଡିମ ପିଟୁଛନ୍ତି। କିନ୍ତୁ ବାସ୍ତବରେ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ଦିଗକୁ ଇସାରା କରୁଛି। ପୂର୍ବରୁ ଜଣେ ଓଡିଆ ଅଫିସରଙ୍କୁ ମାଡ଼ ମାରିବା ଘଟଣାରେ ବିଜେପିର ଓଡିଆ ଅସ୍ମିତା ନାରା ଉପରକୁ ପ୍ରଶ୍ନ କରାଯାଉଥିଲା। ଆଉ ଏବେ ମୋହନଙ୍କ ଜୋତା ପିନ୍ଧି ଡଙ୍ଗା ଭସାଇବାକୁ ନେଇ ପ୍ରଶ୍ନ କରାଯିବା ସହ ସୋନୁ ନିଗମଙ୍କ ଏକ ଆଚରଣକୁ ଢେର ପ୍ରଶଂସା ମିଳୁଛି। ତେବେ ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଐତିହାସିକ କଟକ ବାଲିଯାତ୍ରାରେ ସନ୍ଧ୍ୟା ସମୟରେ ସୋନୁ ନିଗମଙ୍କ ଶୋରେ ଦର୍ଶକମାନେ ଝୁମୁଥିବା ଦେଖିବାକୁ ମିଳୁଛି। ଆଉ ଏହି ସମୟରେ ଦର୍ଶକଙ୍କ ପାଇଁ ସୋନୁ ଏକ ଜଗନ୍ନାଥଙ୍କ ଭଜନ ଗାଇଥିଲେ। କିନ୍ତୁ ଏହି ଭଜନ ଗାଇବା ସମୟରେ ଫେମସ ବଲିଉଡ ସିଙ୍ଗର ସୋନୁ ନିଗମ ନିଜ ଜୋତା ଖୋଲି ଜଗନ୍ନାଥଙ୍କ ଭଜନ ଗାଉଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ସହ ଏହାକୁ ଅନେକ ପ୍ରଶଂସା ମିଳୁଛି ଏବଂ ସେ ଓଡ଼ିଆ ଲୋକଙ୍କ ଭାବାବେଗକୁ ସମ୍ମାନ ଦେଉଥିବା ଚର୍ଚ୍ଚା ଚାଲିଛି। କିନ୍ତୁ ଅନ୍ୟପଟେ ଖୋଦ୍ ରାଜ୍ୟର ମୁଖ୍ୟମନ୍ତ୍ରୀ ଓଡ଼ିଆ ଅସ୍ମିତାର ଡିଣ୍ଡିମ ପିଟୁଥିବା ବେଳେ ବାରମ୍ବାର ଏହାକୁ କୁଠାରଘାତ କରୁଥିବା ଦେଖିବାକୁ ମିଳୁଛି, ଯାହାର ଉଦାହରଣ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଡଙ୍ଗା ଭସାରୁ ସ୍ପଷ୍ଟ ହୋଇପଡ଼ିଛି। କିପରି ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚପଲ ପିନ୍ଧି ଡଙ୍ଗା ଭସାଉଥିଲେ ଆଉ ମୁଖ୍ୟମନ୍ତ୍ରୀଙ୍କ ଏପରି ଆଚରଣକୁ ସାଧାରଣରେ ତୀବ୍ର ସମାଲୋଚନା କରାଯାଉଥିଲା। ତେବେ କେବଳ ଏତିକି ନୁହେଁ, ସରକାରୀ ବିଜ୍ଞପ୍ତି ବୋର୍ଡ ଗୁଡ଼ିକରେ ମଧ୍ୟ ଓଡ଼ିଆ ଭାଷା ଭୁଲଭାଲ ଲେଖାଯାଉଥିବା ଦେଖିବାକୁ ମିଳୁଛି। କିନ୍ତୁ ଏତେ ସବୁ ପରେ ବି ବିଜେପିର ଓଡ଼ିଆ ଅସ୍ମିତା ନାରା ବନ୍ଦ ହେବାର ନାଁ ଧରୁନି। ତେବେ ଦେଖାଯାଉ ବିଜେପି ସରକାରରେ ଓଡ଼ିଆ ଅସ୍ମିତାର ପ୍ରଚାର ପ୍ରସାର କେତେ ଉନ୍ନତ ମାନର ରହୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।